ଦେଖନ୍ତୁ, ବିଜୁ ଜନତା ଦଳ କେବଳ ଭୋଟ ବ୍ୟାଙ୍କ ରାଜନୀତି ଏଇଠି କରୁଛି। ଏଇଠି ମହିଳାଙ୍କୁ ବି ଭୋଟ ବ୍ୟାଙ୍କ ରାଜନୀତି ହିସାବରେ ବ୍ୟବହାର କରୁଛି, ଧର୍ମକୁ ବି ଭୋଟ ବ୍ୟାଙ୍କ ରାଜନୀତି ହିସାବରେ ବ୍ୟବହାର କରୁଛି ଏବଂ ସ୍କୁଲ ପିଲା, ଏବେ ସ୍କୁଲ ପିଲା, କଲେଜ ପିଲାଙ୍କୁ ମଧ୍ୟ ଏମାନେ ଛାଡ଼ୁନାହାନ୍ତି। ଯେଉଁ ପ୍ରସଙ୍ଗ କହିବେ ସେ ପ୍ରସଙ୍ଗରେ ରାଜ୍ୟ ସରକାର କେବଳ ଆତ୍ମପ୍ରଚାରରେ ଅଛନ୍ତି। ଆଜିକା ଦିନରେ ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ଇନଫ୍ଲୁଏନ୍ସର ମାନଙ୍କୁ ପଇସା ଦେଇକି ଆଣିକିରି ପ୍ରଶଂସା କରିବା ପାଇଁକି ରାଜନୀତି ଚାଲିଛି। ଏଇଟା ପଇସା ଦେଇକିରି ବଡ଼ ବଡ଼ ଲୋକଙ୍କୁ ମୁହଁରୁ କୁହା କରାଉଛି ବିଜୁ ଜନତା ଦଳ। ତେଣୁ ଏଥିରେ କୌଣସି ସତ୍ୟତା ନାହିଁ। ଆଉ ତାଙ୍କର ଯେତେ ସବୁ ଯେଉଁଟାକୁ ବିକାଶର କାମ ବୋଲି ସେମାନେ କହୁଛନ୍ତି, ଗ୍ରାଉଣ୍ଡରେ କୌଣସି ବିକାଶର କାମ ଆମେ ଦେଖିପାରୁନୁ। ଦେଖନ୍ତୁ, ମୁଁ ଆପଣଙ୍କୁ 2000 ଯଦି ଆହୁରି ପଛକୁ ପଚାରିବେ ବି ମୁଁ କହିଦେବି। 2019 ନିର୍ବାଚନ ସରିବା ଦିନଠୁ ମୁଁ ଯଦି ହିସାବ ଦେବି, ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଅଛି, ଲୋକଙ୍କର ସମସ୍ୟାକୁ ନେଇକି ଅଛି। କୋଉ ଗୋଟିଏ ସମସ୍ୟା କୁହନ୍ତୁ ଯେଉଁ କଥା ବିଜେପି ଉଠେଇ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଆମେ ମାସ ମାସ ଧରି ଆନ୍ଦୋଳନ କରିଛୁ, ପରି ଆମେ ମାସ ମାସ ଧରିକି ଆନ୍ଦୋଳନ କରିଛୁ। ଓଡ଼ିଶାରେ ଛୋଟ ଛୁଆ ମାଆମାନଙ୍କର ଅପପୃଷ୍ଟି, ନ୍ୟୁଟ୍ରିସନ୍ ହୀନତା, ୟାକୁ ଆମେ ରାଜରାସ୍ତାରେ ଏଇ କଥାକୁ ଉତାରିଛୁ। ରାଜ୍ୟରେ ଅରାଜକତା, ଲଲେସନେସ୍, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଲାଣି, ଏ କଥାକୁ ନେଇକି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତରେ ଆନ୍ଦୋଳନ ହେଇଛି। ଚାଉଳ, ୟାକୁ ନେଇକି ପ୍ରତ୍ୟେକ ଜାଗାରେ ଆନ୍ଦୋଳନ ହେଇଛି। ତ ସବୁ କଥାକୁ ନେଇକିରି ଭାରତୀୟ ଜନତା ପାର୍ଟି ସବୁବେଳେ ଆନ୍ଦୋଳନ କରିଆସିଛି। ଯେମିତି କହିଲି, 2019 ପାଖରୁ ଏବେ 23 ର ଡିସେମ୍ବର ମାସ ଶେଷ ହେବାକୁ ଯାଉଛି। ଏଇ 5 ବର୍ଷର ତ ପୁଙ୍ଖାନୁପୁଙ୍ଖ ହିସାବ ଆମ ପାଖରେ ଅଛି। ଯଦି କିଏ ମାଗିବେ, ଆମେ ପୁରା ଡକ୍ୟୁମେଣ୍ଟ ବି ଧରେଇଦେବୁ। ଆଉ ରହିଲା ବିଜୁ ଜନତା ଦଳ କଥା, ଏମାନେ ଲୋକଙ୍କ ପାଖରେ ନଥାନ୍ତି, ଏମାନେ କେବଳ ମିଡ଼ିଆରେ ଥାନ୍ତି, ମିଛି ମିଛିକିଆ ଘୋଷଣା କରନ୍ତି ଯୋଜନା। ଯୋଜନା କିଛି ଗ୍ରାଉଣ୍ଡରେ କ୍ୟାରି ଆଉଟ୍ ହୁଏ ନାହିଁ, ଯୋଜନା ପାଇଁ କିଛି ପଇସା ବି ନଥାଏ ଏବଂ ଯୋଜନାର ବିଫଳତା ପ୍ରତ୍ୟେକ ଦିନ ଖବରକାଗଜରେ। କାଲି ମଧ୍ୟ ଖବରକାଗଜରେ ବାହାରିଛି, ଓଡ଼ିଶା ଏଫ୍ଡିଆଇରେ ସବୁଠୁ କମ୍। ଆଉ ଏମାନେ ଡିଣ୍ଡିମ ପିଟୁଥିଲେ କ'ଣ ନା 16 ଲକ୍ଷ କୋଟି ଟଙ୍କା ଓଡ଼ିଶା ଏମ୍ଓୟୁ ସାଇନ୍ କରିଛି। ଏଇଟା ମିଛ ବୋଲି ପ୍ରମାଣିତ ହେଲା। ତେଣୁ ପ୍ରତ୍ୟେକ କଥା ତାଙ୍କର ମିଛ ବୋଲି ଆମେ ପ୍ରମାଣ ରଖିଛୁ। ଦେଖନ୍ତୁ, ବିଜୁ ଜନତା ଦଳ ବାଦର ରାଜନୀତି କରୁଛି। ବାଦର ରାଜନୀତି, ହିଂସା ରାଜନୀତି, ଅସହିଷ୍ଣୁତାର ରାଜନୀତି, ରାଗର ରାଜନୀତି କେବେ ବେଶୀ ଦିନ ତିଷ୍ଠେ ନାହିଁ। ସମସ୍ତେ ଜାଣିଛନ୍ତି ପ୍ରଭୁ ଶ୍ରୀରାମଙ୍କ ପାଇଁକି କିଏ ଚିନ୍ତିତ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କିଏ ଚିନ୍ତିତ। ମିଛି ମିଛିକିଆ ପ୍ରମୋସନ୍ କଲେ କିଛି ହବାର ନାହିଁ। ଏବେ ତ ମୁଁ ଦେଖୁଥିଲି ଯେଉଁଭଳି ଭିଡ଼ିଓ ସବୁ ଭାଇରାଲ ହେଉଛି, କାହାକୁ ନେଇକିରି ବିଜୁ ଜନତା ଦଳ ପୂରେଇଥିଲା ଶ୍ରୀମନ୍ଦିରରେ, ଏବେ ତ କେଉଁଠୁ କେଉଁଠୁ ଲୋକ ପ୍ରଶ୍ନ ପଚାରିଲେଣି, ଏଇ ଘଟଣା କେମିତି ଘଟିଲା। ତେଣୁ ମହାପ୍ରଭୁ ଆମ ଆରାଧ୍ୟ ଦେବତା, ମହାପ୍ରଭୁଙ୍କ ବିନା ଓଡ଼ିଶାରେ ଗତି ନାହିଁ। ଯିଏ ମହାପ୍ରଭୁଙ୍କୁ ନେଇକି ରାଜନୀତି କରିବ, ସିଏ ତାର ଫଳ ଭୋଗିବ।